ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ସ୍ନେହ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗକୁ। ଆଜି ତ ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର, ଆଉ ଆଜି ମୁଁ ମନ୍ଦିର ଯାଇନି। ଏ ଯାଇଥିଲେ ତାଙ୍କର ବୋଲବମ୍ ଯାଇଥିଲେ, ମୁଁ ବୋଲବମ୍ ଯାଇନି। କ'ଣ ପାଇଁ ନା ଆଉ ମୋତେ ଭୀଷଣ ଛିଙ୍କ ଫିଙ୍କ ଟିକେ ହେଲା ତ ସେଥିପାଇଁ ଗଲି ନାହିଁ। ଆଉ ଝିଅ ଟିକେ ଯାଏନି, ତା ଘରେ ମୋର ପୂଜା କଲେ, ସେ ତାଙ୍କର ଗଲେ। ଆଉ ତାପରେ ସେ ତ ସେଠି ଉପମା ଦିଆ ହେଉଥିଲା, ଖାଇକି ଆସିଥିଲେ। ଖାଲି ଟିକେ ସିମେଇ କଲେ ଯେ ବଡ଼ ଝିଅ ତାର ନେଲା, ନାହିଁ କରୁଥିଲା, ତା ବାପା କହିଲା ବେଳକୁ ନେଲା। ସେ ସାନ ଝିଅ ଆଜି ସିମେଇ ନେଲା, ଇଏ ଟିକେ ଖାଇନା ଗଲେ ପରିବା ପାଇଁ। ଝିଅକୁ ଛାଡ଼ିକିନା ପରିବା ଘିନି ଆସିବେ। ଆଉ ମୁଁ ଏବେ ଚାଲିଲି ସିମେଇ ଖାଇବା ପାଇଁ। ଆଉ ଅର୍ଡ଼ର ମିଳିଛି ତେ ବେଳରେ ଖାଇବେ ଖେଚୁଡ଼ି ସହିତ ଡାଲମା। ଆଉ ମାନେ ଆଜି ଉଷୁନା କରିବି ଖାଲି ସାନ ଝିଅ ପାଇଁ। ଆଉ ଭାବୁଛି ଆଜି ଏ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆକ୍ଚୁଆଲି ଏଲର୍ଜିଟା ଟିକେ ପଳେଇଥିଲା 4-5 ଦିନ ହେଲାଣି, ପୁଣି ଖାଲି ଏମିତି ଖାଲି କୁଣ୍ଡେଇ କାଣ୍ଡି ଟିକେ ହେଉଛି। ଆଜି ସକାଳୁ ଏମିତି ଆରମ୍ଭ ହେଇଯାଇଛି। କ'ଣ ପାଇଁ ଖାଲି କୁଣ୍ଡେଇ, ମାନେ ସେ କିଛି ଫଳ ନାହିଁ, କିଛି ନାହିଁ, ଖାଲି ଏମିତି ଖାଲି କୁଣ୍ଡେଇ ହେଉଛି। ମାନେ ତାର ଥୟ ନାହିଁ କେଉଁଠି। ମୁଣ୍ଡ କୁଣ୍ଡେଇ ହେଉଛି, କେତେବେଳେ ଏପଟ କୁଣ୍ଡେଇ ହେଉଛି, କେତେବେଳେ ପିଠି କୁଣ୍ଡେଇ ହେଉଛି, ନାଇଁରେ କୁଣ୍ଡେଇ ହେଉଛି, ମାନେ ସମ୍ପୂର୍ଣ୍ଣ ଶରୀରଟା କୁଣ୍ଡେଇ ହେଉଛି। ଖାଲି ଏମିତି ଖାଲି ରଙ୍ଗି ଯାଉଛି କି ଫୁଟେଇକି ଜନ୍ତାଟେ କ'ଣ ରଙ୍ଗି ଯାଉଛି, ହେଲେ ଏମିତି ଲାଗୁଛି। ଆଜି ସକାଳ ହଠାତ୍ କାହିଁ ବାହାରିଛି। ମଝିରେ ଏଇ 5-7 ଦିନ ହେଲାଣି ସେ ସେଟିଜିନ୍ ଲଗେଇ ଲଗେଇ ଖାଇଲି, ପଳେଇଲା। ତେଣୁ ମୁଁ ସବୁ ଜାଗାରେ ସେଟିଜିନ୍ଟା ଖାଇବି, ଆଉ ସେଥିପାଇଁ ଖାଇଲି ନାହିଁ। ଦେଖିଲା ନିଶା ଭଳିଆ ମୋତେ ହେଲା, ନିଦ ହେଲା ସବୁବେଳେ, ସେଇଥିପାଇଁ ମୁଁ ତାକୁ ଖାଉନି। 2 ଦିନ ହେଲାଣି ଖାଉନି ବୋଲି ଏ ଅବସ୍ଥା। ପୁଣି ସକାଳେ ଯେ ଖାଇସାରିଲେଣି। ହଉ, ଚାଲନ୍ତୁ ଯିବା ଏବେ। ମୁଁ ଟିକେ ସିମେଇ ଖାଇଦିଏ, ମୋତେ ଭୋକ କଲାଣି। ଖାଲି ଚାକୁ ବିସ୍କୁଟ୍ ଖାଇଦେଇଛି। ଆଉ ମୁଁ ଯାଇ ଟିକେ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ଡାଲମା ଖେଚୁଡ଼ି ବିଷୟରେ ଦେଖେଇଦେବି। ଆଉ ଆଜି ଭାବୁଛି ସବୁ ପରିବା ପାଇଁ ପଠେଇଛନ୍ତି, କ'ଣ କ'ଣ ପରିବା ଆଣିଛନ୍ତି, ପରିବା ସବୁ ପରିବା ମିଶେଇକିନି ଖେଚୁଡ଼ି କରିବା ପାଇଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ କାଲି ସବୁ ଚାଉଳ ଫାଉଳ ରାତିରେ ଆଣି ପକେଇ ଦେଇଥିଲି, ସବୁ ଜିନିଷ ଅଛି, କରିବା। ଆଉ ସେ ପର୍ଯ୍ୟନ୍ତ ମୁଁ ଚାଲିଲି, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଟିକେ ହାତ କୁଣ୍ଡେଇଲାଣି ଲୋ ମା, ଏ ପାପୁଲିଟା କୁଣ୍ଡେଇ ହେଉଛି। ମାନେ ଏମିତି ଯେମିତି କୁଣ୍ଡେଇ କାଣ୍ଡି ଦେଇ ମଣିଷ କ'ଣ କରିବ ମଣିଷ। ହଉ, ଯେବେ ତମେ ଖାଏ ଆଗେ। ଏବେ ତ ହେଇଗଲାଣି ଦିନ 12:30। ଆଉ ଏ ଭିତରେ ମୁଁ ଏବେ କରୁଛି ଏଠି ଯେଉଁ ଖେଚୁଡ଼ିକି ଆଉ ଡାଲମା। ଯେତେକ ସବୁ ମୁଁ ଭିଡ଼ିଓ ଆକ୍ଚୁଆଲି ଏଡ଼ିଟିଂ କରିଥିଲି, ସବୁତିକ ମୋର କେମିତି କଟିଯାଇଛି। ଖାଲି ମୋ ପାଟି ପାକ୍ ପାକ୍ ହେଇଥିଲା, ମୁଁ ପଛରେ ଭଏସ୍ ଷ୍ଟାର୍ଟ କରୁଛି। ଏବେ ଦେଖନ୍ତୁ, ମୋ ରୋଷେଇଟା ବସିଛି ଆକ୍ଚୁଆଲି। ତାପରେ ଦେଖିବା ଆମର ଖିଆପିଆ ଆଜି ଥିଲା ସୋମବାର ପାଇଁ, ମାନେ ଶ୍ରାବଣର ସୋମବାର ପାଇଁ ସ୍ପେଶିଆଲ ଖାଦ୍ୟ ଥିଲା ଖେଚୁଡ଼ି ଆଉ ଡାଲମା। ଆଉ ସବୁ ଜିନିଷ ବି ବହୁତ ବଢ଼ିଆ ହେଇଛି। ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନେ ରେସିପିଟାକୁ ମାନସ ଚ୍ୟାନେଲକୁ ଦେଖିଦେବେ, ଜାଣିପାରିବେ। ଆଉ କ'ଣ କହିବି?
ଖାଲି ତ ଆଣି ଖାଲି କଣ ଭାତ କେମିତି ଖାଇବୁ? ଟମାଟୋ ପେଷ୍ଟ କରି ପକେଇଛୁ ନା?
କୋରା?
ଟମାଟୋ।
ଡାଲମାରେ?
ହୁଁ।
ନାଇଁ ତ।
ସେମିତି ପକେଇଛ?
ସେମିତି।
ଆଁ?
ସେମିତି ପକେଇଛି।
ଭଲ ଲାଗୁଛି।
ଏବେ ଦେଖନ୍ତୁ, ଆମର ଫାଇନାଲ୍ ହେଇଯାଇଛି ଖେଚୁଡ଼ି ସହିତ ବୁଟ ଡାଲର ଡାଲମା। ଆଉ ବହୁତ ବଢ଼ିଆ ଡାଲମାଟା ବି ଦେଖାଯାଉଛି। ଆମର ଜଣେ ଲୋକ ଖାଇକିନା ପୁରା ତାଙ୍କ ମନ ଖୁସ୍, କିନ୍ତୁ ସିଏ ବି କିଛି କହୁଛନ୍ତି, କ'ଣ କରିବା। ହେଲେ ଆମ ଭିଡ଼ିଓ ସବୁ କେମିତି କ'ଣ କଟି କୁଟା ଯାଇଛି ତ, ମାନେ ଭଏସ୍ କିଛି ଆସିଲା ନାହିଁ। ମୋତେ ପଛରେ ଭଏସ୍ ପଡ଼ିଲା। ଏବେ ଦେଖନ୍ତୁ, ଇଭିନିଂ ତ ହେଇଯାଇଛି। ଆଉ ଇଭିନିଂରେ ମୁଁ କରିଥିଲି ଆଜି ଯେଉଁ ଚାଉଳ ନଡ଼ିଆର ନିୟର ଦୋସା ବା ପତଳା ବାଲା ଚକୁଳି ସହିତ ଟିକେ ଚଟଣି। ଏବେ ଦେଖନ୍ତୁ, ମୋର ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଚକୁଳି। ମୋ ଜୀବନରେ ବୋଧେ ଏମିତି ପତଳା ଚକୁଳି ଫାଷ୍ଟ ଟାଇମ୍ ପାଇଁ ମୁଁ କଲି, କେବେ କରୁନି। ମୋତେ ଏତେ ଚକୁଳି ଆସେନି, ପତଳା ପତଳା ଚକୁଳି ଆସେନି। ମାନେ ବିନା ତେଲରେ, ଜମା ଗୋଟେ ଠୋପା ତେଲ, ମୁଁ ଖାଲି ଗ୍ରୀସ୍ ମାରିଦେଇଛି ପଛରେ ଟିକେ ଘିଅ ବାସ୍ନା ହେବା ପାଇଁ।
କେତେ ରୁମାଲ ଭଳିଆ ପୁରା ହେଇଯାଉଛି, ଏଡ଼ିକି ଟିକି ପତଳା ଚକୁଳି। ମାନେ ଖାଲି ଚାଉଳ ଆଉ ନଡ଼ିଆକୁ ବାଟିକି ପୁରା ପାଣିଆ ପାଣିଆ କରିକିନା କରିଛି। ୟାର ବି ସମ୍ପୂର୍ଣ୍ଣ ରେସିପି ଆପଣମାନେ ମାନସ ଚ୍ୟାନେଲରେ ପାଇବେ। ଟିକେ କିନ୍ତୁ ଲେଟ୍ ହେବ ମୋତେ ଭିଡ଼ିଓ ଅପଲୋଡ଼ କଲା, କାହିଁକିନା ତିନି ଚାରିଟା ଭିଡ଼ିଓ ମୋ ମୋବାଇଲରେ ଅଛି। ତାକୁ ମୁଁ ଛାଡ଼ି ସାରିଲା ପରେ ଏଇ ନୀର ଦୋସା ବା ଚାଉଳ ନଡ଼ିଆର ଚକୁଳା ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା କହିବେ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।